ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଶୁଣାଇବେ ରାୟ। କଶ୍ମୀରର ବିଚ୍ଛିନ୍ନତାବାଦୀ ୟାସିନ ମଲିକ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇବାର ଅଭିଯୋଗ ଥିଲା। ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲା ୟାସିନ। ତେବେ ୟାସିନ ମଲିକକୁ ଆଜୀବନ କାରାଦଣ୍ଡ। କଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇବାର ଅଭିଯୋଗ ଥିଲା। ତେବେ ଇଏ ବର୍ତ୍ତମାନ ସମୟରେ କୋର୍ଟ ଯାହା ରାୟ ଦେଇଛନ୍ତି, ୟାସିନ ମଲିକକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଏହି ରାୟ ଦେଇଛନ୍ତି। କଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ହେଉଛି ୟାସିନ ମଲିକ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇବାର ଅଭିଯୋଗ ରହିଥିଲା। ଆତଙ୍କୀ ଫଣ୍ଡିଂ କୁହନ୍ତୁ, ଆତଙ୍କୀ କାର୍ଯ୍ୟକଳାପ କୁହନ୍ତୁ ଏବଂ ଦେଶଦ୍ରୋହ ମାମଲା ମଧ୍ୟ ଚାଲିଥିଲା। ତା ଭିତରେ ଇଏ ଯାହା ଖବର ଆସୁଛି, ୟାସିନ ମଲିକକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ପଟିଆଲା ହାଉସ୍ କୋର୍ଟ। ବଡ଼ ଖବର ଯାହା ଆପଣ ଦେଖିପାରୁଛନ୍ତି, ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଯାହା ରାୟ ଶୁଣାଇଛନ୍ତି, ୟାସିନ ମଲିକକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। କଶ୍ମୀରର ବିଚ୍ଛିନ୍ନତାବାଦୀ ନେତା ହେଉଛି ୟାସିନ ମଲିକ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଡ଼ କଥା କୁହନ୍ତୁ, ଆତଙ୍କବାଦୀ କାର୍ଯ୍ୟକଳାପ କଥା କୁହନ୍ତୁ, ଏସବୁରେ ତାର ସମ୍ପୃକ୍ତି ପ୍ରମାଣିତ ହୋଇଥିଲା ଏବଂ ଯାହାଫଳରେ କୋର୍ଟ ଇଏ ରାୟ ଦେଇଛନ୍ତି, ୟାସିନ ମଲିକକୁ ଆଜୀବନ କାରାଦଣ୍ଡାଦେଶ ହୋଇଛି। ପଟିଆଲା ହାଉସ୍ କୋର୍ଟରେ ଏହି ମାମଲାର ଶୁଣାଣି ହୋଇଥିଲା। ୟାସିନ ମଲିକକୁ ଫାଶୀ ଦିଆଯାଉ ବୋଲି କୋର୍ଟରେ ଦାବି କରିଥିଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ। ସେପଟେ ୟାସିନଙ୍କ ପକ୍ଷରୁ ଓକିଲ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ ବୋଲି ଯୁକ୍ତି କରିଥିଲେ। କଶ୍ମୀର ବିଚ୍ଛିନ୍ନତାବାଦୀ ନେତା ୟାସିନଙ୍କୁ ପୂର୍ବରୁ ହିଁ ଅଦାଲତ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି। ମେ 19ରେ ଏନ୍ଆଇଏ କୋର୍ଟର ସ୍ୱତନ୍ତ୍ର ଜଜ୍ ୟାସିନ ମଲିକକୁ ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ବା ୟୁଏପିଏ ଅନୁଯାୟୀ ଦୋଷୀ ସାବ୍ୟସ୍ତ କରିଥିଲେ। ପଟିଆଲା ହାଉସ୍ ସ୍ଥିତ ବିଶେଷ ଅଦାଲତ ଏନ୍ଆଇଏ ଅଧିକାରୀଙ୍କୁ ତାଙ୍କ ସମ୍ପତ୍ତିର ଆକଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହାଦ୍ୱାରା ତାଙ୍କ ଜରିମାନା ରାଶି ନିର୍ଦ୍ଧାରିତ କରାଯାଇପାରିବ। ସ୍ୱାଧୀନତା ସଂଗ୍ରାମ ନାଁରେ ଜମ୍ମୁ କାଶ୍ମୀର ସହ ବିଶ୍ୱର ଅନ୍ୟ ସ୍ଥାନରେ ମଧ୍ୟ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଇବା ସହ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିବା ନେଇ ଅଭିଯୋଗ ଥିଲା। କୋର୍ଟରେ ଏନେଇ ପ୍ରମାଣ ଦାଖଲ ପରେ କୋର୍ଟ ଏହାକୁ ଗ୍ରହଣ କରିଥିଲେ। ଏହା ପୂର୍ବରୁ ମେ 10ରେ ମଲ୍ଲିକ କୋର୍ଟକୁ କହିଥିଲା ଯେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ସେ ଚ୍ୟାଲେଞ୍ଜ କରିବାକୁ ଚାହୁଁନାହାନ୍ତି, ସେ ନିଜ ଅପରାଧ ସ୍ୱୀକାର କରୁଛନ୍ତି।